ପଣା ସଂକ୍ରାନ୍ତିରେ ସଙ୍ଗୀତ ଆସର।
ବସୁଦେବଂ ସୁତଂ ଦେବ କଂସ ଚାଣୂରମର୍ଦନ, ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତଂ ଗୁରୁ, କୃଷ୍ଣ ବନ୍ଦେ ଜଗତଂ ଗୁରୁ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଖଣ୍ଡିଆ ଗ୍ରାମର ଦୁର୍ଗା ଛକଠାରେ ଥିବା ବହୁ ପୁରାତନ ଆଧ୍ୟାତ୍ମିକ ଅନୁଷ୍ଠାନ ଶ୍ରୀମଦ୍ ଭାଗବତ ଟୁଙ୍ଗି ପରିସରରେ ବରିଷ୍ଠ ସଙ୍ଗୀତ ଗୁରୁ ଯତୀନ୍ଦ୍ର ପାଣ୍ଡବଙ୍କ ତତ୍ତ୍ୱାବଧାନରେ ଏକ ପଲ୍ଲୀ ସଙ୍ଗୀତ ଆସର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରିଷ୍ଠ ସାମ୍ବାଦିକ ତଥା ଅଭିରାମ ପରମହଂସ ମିଶନର ରାଷ୍ଟ୍ରୀୟ ଅଧ୍ୟକ୍ଷ ତତ୍ତ୍ୱଭୂଷଣ ପ୍ରଭାତ କୁମାର ଦାସ ବିଶିଷ୍ଟ ଅତିଥି ଭାବେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ ବହୁ ବୁଦ୍ଧିଜୀବୀ ଏବଂ ସଙ୍ଗୀତ ପ୍ରେମୀ ବ୍ୟକ୍ତିମାନେ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ଏହି ଅବସରରେ ଭାଗବତ ଟୁଙ୍ଗି ପକ୍ଷରୁ ଉପସ୍ଥିତ ଲୋକମାନଙ୍କୁ ବେଲ ପଣା ଦିଆଯାଇଥିବାର ଦୃଷ୍ଟିଗୋଚର ହୋଇଥିଲା।
ଠାକୁରଙ୍କର ଏଇ ସତ୍ସଙ୍ଗ ଜାଗା ଜାଗା ହୁଏ, ମହାଦେବଙ୍କ ପାଖରେ ହୁଏ, ଗୋପବନ୍ଧୁ ପାଖରେ ହୁଏ, ଆମର ମା ପଞ୍ଚବରା ଦେବୀଙ୍କ ପାଖରେ ହୁଏ। ଆମେ ଟିକେ ଭାଗବତ ପାରାୟଣ ବସିକି ଶ୍ରୋତା ହଉ, ଶୁଣୁ ଟିକେ। ଠାକୁରଙ୍କ ଦୟାରୁ ଆମେ ଯାହା ଟିକେ ଅଳ୍ପ ବହୁତ ଯାହା ଜ୍ଞାନ ଅଛି ପ୍ରଭୁ ଦେଇଛନ୍ତି, ସେତିକି ଆମେ ଟିକେ ସମସ୍ତେ ବସିକି ପ୍ରେମ ହଉ। ଆଉ ଏସବୁ ହେଉଛି ଆମର ଧନ୍ଦା। ଆଉ
ଦୀର୍ଘ ମାନେ 50 ବର୍ଷ ପୂର୍ବରୁ ମାଆଙ୍କ ପୀଠଟି ପ୍ରାୟ ଏଇ ପଣା ବିତରଣ, ଏଇ ସଂକ୍ରାନ୍ତିରେ ପଣା ବିତରଣ ହୁଏ। ଭାଗବତ ଟୁଙ୍ଗିରେ ଭାଗବତ ଆଜିକି ଏ ସନ୍ଧ୍ୟା ସମୟରେ ଦୈନନ୍ଦିନରେ ଭାଗବତ ହୁଏ। ଆମର ବାପା ଜଣେ ଥିଲେ, ସେ ବହୁତ ମାନେ ଇଏ ଠାକୁରଙ୍କ ଭାଗବତ ବିଷୟରେ ବହୁତ ଆଲୋଚନା କରନ୍ତି ଆଗରୁ ବହୁତ। ବାପାଙ୍କ ପିରିୟଡ଼ରୁ ଆମେ ମଧ୍ୟ ଆଜି ସେଇ ଭାଗବତ ପାରାୟଣ ଚାଲିଛି, ଭଜନ ସଂକୀର୍ତ୍ତନ ଚାଲିଛି। ଆଉ ଆଜି ଏଇ ଦିନରେ ପଣା ସଂକ୍ରାନ୍ତି ପ୍ରାୟ 50 ବର୍ଷ ପୂର୍ବରୁ ଇଏ ଲାଗି ଆସିଛି ଏ ପୀଠରେ। ଆଉ ଏମିତି ଏଇ ଦୁର୍ଗା ଛକ ଖଣ୍ଡିଆ।
ଏଠି ଆପଣଙ୍କର ମାଆଙ୍କର ଗୋଟେ ମନ୍ଦିର, ଛୋଟିଆ ମନ୍ଦିରଟେ ଅଛି, କ'ଣ କହିବେ ସେ ସମ୍ପର୍କରେ?
ଏ ମା ଆବିର୍ଭାବ, ଏ ମା ତ ଶୂନ୍ୟମୟୀ ମା ଭସାଣିରେ ଭାସି ଆସିଥିଲେ। ତାଙ୍କୁ ଏଠି ଆଣିକି ଆମ ବାପା ଆଉ ସେ ବୃଦ୍ଧମାନେ ଏଠି ରଖି ଯେତେବେଳେ ଠାକୁରଙ୍କ ସେବା କରିଲେ, ଏ ଦଣ୍ଡାର ଲୀଳା ମାଆଙ୍କର ବହୁତ ଓସାର ପ୍ରସାର ହେଇଛି। ଏ ଆମ ଗ୍ରାମରେ ବି ବହୁତ ଜାଗରଣ, ହରିବୋଲ, ହୁଳହୁଳି ଧ୍ୱନି ଏସବୁ ମାଆଙ୍କ ପୀଠରେ ପ୍ରାୟ। ଏଠି ଦୁର୍ଗା ଆସିଗଲେ, ଗାୟତ୍ରୀ ଆସିଗଲେ, ତ୍ରିନାଥ ଆସିଗଲେ, ଆଉ ନୀଳମାଧବ ଆସିଗଲେ। ଏ ଦଣ୍ଡାର ଠାକୁରଙ୍କ ଲୀଳା ବହୁତ ପ୍ରଭାବିତ ହେଉଛି। ଯଦୁପତି ଶ୍ରୀକୃଷ୍ଣ ତାଙ୍କର ଉତ୍ତର ଉତ୍ତର ଉନ୍ନତ କରନ୍ତୁ। ଆମର ପ୍ରତିଭା ଟିଭିର ଭୁବନେଶ୍ୱରରୁ ପ୍ରଭାତ ବାବୁ, ଏଇ ପ୍ରତିଭା ଚ୍ୟାନେଲର ଏସବୁ ଆସିକି ଏଠି ଆମକୁ ଇଏ କରିକି ଆମ ରାଧାକୃଷ୍ଣଙ୍କ ଥ୍ରୁ ଆମର ଏ ସବୁ ବହୁତ ଇଏ କରିଛନ୍ତି। ଏଣୁ ତାଙ୍କୁ ଧନ୍ୟବାଦ ଏବଂ ବହୁତ ବହୁତ କୃତଜ୍ଞତା ତାଙ୍କୁ।
ବାବା ଯତୀନ୍ଦ୍ର ପାଣ୍ଡବ ଏକ ଭଜନ ଆପଣଙ୍କୁ ଶୁଣେଇବାକୁ ଯାଉଛନ୍ତି।
ଜୟ ଦୁର୍ଗା।
ଭଜନଟି ହେଲା ଜୟ ଦୁର୍ଗା ମାଧବ କୃପାମୟୀ କୃପାମୟୀ।
ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ, ଜୟ ଦୁର୍ଗା ମାଧବ। ଦେବୀ ମାଧବ କୋଇଲେ আমি ସାଇ, ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ, ଜୟ ଦୁର୍ଗା ମାଧବ। ବହୁରୂପେ ଜୟ ଦୁର୍ଗେ ବ୍ୟାପିଅଛ ସର୍ବଭାବେ, ବହୁରୂପେ ଜୟ ଦୁର୍ଗେ ବ୍ୟାପିଅଛ ସର୍ବଭାବେ, ରମା ଉମା ବାଣୀ ରାଧା।
ମାଧବ କୃପାମୟ, କୃପାମୟୀ, ଜୟ ଦୁର୍ଗା ମାଧବ। ଦୁର୍ଗାଙ୍କୁ ସେବି ମାଧବ ହୋଇଲେ ମଦୀୟ ସାଇଁ, ଜୟ ଦୁର୍ଗା ମାଧବ। କୃପାମୟ କୃପାମୟୀ, ଜୟ ଦୁର୍ଗା ମାଧବ।
ଧର୍ମ ବନେ ଜନ୍ମ ଯଦି ହୁଅନ୍ତି ନାରାୟଣ, ଧର୍ମ ବନେ ଜନ୍ମ ଯଦି ହୁଅନ୍ତି ନାରାୟଣ।
ଜୟ ମା ପୂର୍ଣ୍ଣମାସୀ କି ଜୟ।
ହରି ମାଧବ
କୃପାମୟ କୃପାମୟୀ, ଜୟ ଦୁର୍ଗା ମାଧବ।
କୃପାମୟ କୃପାମୟୀ, ଜୟ ଦୁର୍ଗା ମାଧବ। ମାଧବ ଖେଳ ପାଇଁ ଦେହ ଧରି
ମାଧବ ରୂପେ ଖେଳାଉଛୁ ତୁହି, ଜୟ ଦୁର୍ଗା ମାଧବ। କୃପାମୟ କୃପାମୟୀ।
ଅଭିରାମ ରଚନା।
ଜୟ ଦୁର୍ଗତି ନାଶିନୀ ଅବିରାମ ଜନନୀ, ଶୁଭାଗମନ କରନ୍ତୁ ମାଧବଙ୍କୁ କୋଳେ ନେଇ, ଜୟ ଦୁର୍ଗା ମାଧବ। କୃପାମୟ କୃପାମୟୀ, ଜୟ ଦୁର୍ଗା ମାଧବ। ମାଧବ ହରି ବୋଲ, ଜୟ ଶ୍ରୀ ନାରାୟଣ ସ୍ୱାମୀ ଜୟ।
ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ତଥା ଏଡିଟର ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।